ଆମର ଯେଉଁ CRE 2, ଯେଉଁଟା ଫରେଷ୍ଟର, ଫରେଷ୍ଟ LI ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଏକ୍ଜାମ୍ ହେଇଥିଲା, ସେଇଟା ଦୀର୍ଘ ଦୀର୍ଘ ଦେଢ଼ ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଅଧା ପ୍ରୋସେସ୍ ବି କମ୍ପ୍ଲିଟ୍ ହେଇପାରୁନି। ସେଥିପାଇଁ ଆମେ ଆସିଥିଲୁ ସାର୍ଙ୍କୁ କମ୍ପ୍ଲେନ୍ କରିବା ପାଇଁ।
ଏଠିକି ଆସିଲେ, ଲୋଅର ପିଏମସି ମଧ୍ୟ ଧାରଣା ଦେଇଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ସଫଳତା ହାସଲ କରିନି।
ନାଇଁ, ସଫଳତା ଏଇଥିପାଇଁ ହାସଲ ପାଇନୁ, ହୁଏତ କିଛି ବାଧାବିଘ୍ନ, ତାଙ୍କର ଯେଉଁ ସରକାରୀ ସ୍ତରରେ କିଛି ବାଧାବିଘ୍ନ ଅଛି, ସେଥିପାଇଁ ଏଇଟା ଅଟକି ଯାଇଛି। ଆଉ କଥାରେ ବି ଗୋଟେ ଅଛି, କାଲି କାଲି କହି ପୁରିଲା ମାସ, କାଲି ବି ହେଲାନି ହେଲା ବରଷ। ତ ଠିକ୍ ଏଇଭଳିଆ ବରଷ ବରଷ ବିତିକି ବର୍ତ୍ତମାନ ଦେଢ଼ ବର୍ଷ ବି ହେଇଗଲାଣି, ଏ ପ୍ରୋସେସଟା ସେମିତି ଡିଲେ ହେଇ ହେଇ ଚାଲିଛି। ଆଉ କିଛି ବି ସେମାନେ ପଜିଟିଭ୍, କେବଳ ପଜିଟିଭ୍ ନ୍ୟୁଜ୍ଟା ଦେଇଦେଉଛନ୍ତି କି ହଁ, ଆମେ ତୁମର କାଲି କରିଦେବୁ, କାଲି କରିଦେବୁ, କାଲି କରିଦେବୁ। କିନ୍ତୁ କାଲି କାଲି କହିକି ବର୍ତ୍ତମାନ ଦେଢ଼ ବର୍ଷ ହେଲାଣି, କିଛି ହେଇପାରୁନି। ଆଉ ହୁଏତ ମୋତେ କାହିଁ ଲାଗୁଛି, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛି, ଇଞ୍ଜିନ୍ ହୁଏତ ଡବଲ ଇଞ୍ଜିନ୍ଟା ଦୁଇଟା ଇଞ୍ଜିନ୍ ଆଗ ପଛ ଫିଟି ଯାଇଛି ଆଉ ବିକାଶ ଡବାଟା ମଝିରେ ପଶିଯାଇଛି, ଯାହାଫଳରେ ଆଗ ଇଞ୍ଜିନ୍ ଆଗକୁ ଭିଡ଼ୁଛି, ପଛ ଇଞ୍ଜିନ୍ ପଛକୁ ଭିଡ଼ୁଛି, ଡବାଟା ମଝିରେ କଲବଲ ହେଉଛି, ଯାହାଫଳରେ ବିକାଶ ହେଇପାରୁନି। ତେଣୁ ଆମରି ଡବାଟାକୁ ଇଏ ମଝିରେ ନ ରଖିକି ଗୋଟେ ଇଞ୍ଜିନ୍ ଆଗକୁ ନେଇକି ଆମର ବିକାଶଟା ଆଗକୁ ଗଡ଼ାନ୍ତୁ ଏବଂ ଇଏ ପ୍ରୋସେସ୍ ଯଥାଶୀଘ୍ର କମ୍ପ୍ଲିଟ୍ କଲେ 8000 ପରିବାର, କାହା ବାପାକୁ 65 ବର୍ଷ ହେଲାଣି, ସିଏ ବର୍ତ୍ତମାନ ଲେବର କାମ କରୁଛି। କାହା ବାପାକୁ, କାହା ଭଉଣୀ ଅପେକ୍ଷା କରିଛି, ଚାକିରି ଖଣ୍ଡେ ହେଲେ ସିଏ ବାହା ହେବ। କାହାର ଘର ମୁଣ୍ଡ ଗୁଞ୍ଜିବା ପାଇଁ ଘର ନାହିଁ, ସେଥିପାଇଁ ମଧ୍ୟ ସେମାନେ ଅଛନ୍ତି ଯେ ଚାକିରି ଖଣ୍ଡେ କଲେ ଗୋଟେ ସାଧାରଣତଃ ଆଜବେଷ୍ଟ ଘର କରିକି ବଞ୍ଚିବେ, ସେଥିପାଇଁ ମଧ୍ୟ ପିଲା ଅଟକି ଗଲେଣି। ବର୍ତ୍ତମାନ ବହୁତ ପିଲା ମଧ୍ୟ ଦାଦନ ବି ପଳେଇଲେଣି। ଆଜି ବି ଆରଥରକ ଆପଣ ଦେଖିଥିବେ 400 ପିଲା ହେଇଥିଲେ, କିନ୍ତୁ ଆଜି ବର୍ତ୍ତମାନ ବହୁତ ପିଲାଙ୍କୁ ଫୋନ୍ କରିବାରୁ ସେ କହିଲେ ଆମେ ସୁରଟ ପଳେଇଲୁଣି, ଗୁଜୁରାଟ ପଳେଇଲୁଣି। ଏତେ ଏତେ ବାଧାବିଘ୍ନ ଭିତରେ ପିଲା ଅଛନ୍ତି, ଏତେ ଟେନସନ୍ ଭିତରେ ପିଲା ଅଛନ୍ତି। ତେଣୁ ଏତିକି ସରକାରକୁ ଅନୁରୋଧ କରିବେ ଆପଣମାନଙ୍କ ଯେଉଁ ମିଡ଼ିଆ ଜରିଆରେ। ଆଜ୍ଞା, ହାତୀର ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ। ସରକାର କହିଲେ ତ କେହି ବିଶ୍ୱାସ କରିବେନି, ସରକାରଙ୍କୁ କରିକି ଦେଖେଇବାକୁ ପଡ଼ିବ। ସରକାର ଯେଉଁ କହିଛନ୍ତି ଏଇ ମାସ ସୁଦ୍ଧା କିମ୍ବା ଏଇ 2-3 ମାସ ସୁଦ୍ଧା ସେମାନେ 30,000 ଭ୍ୟାକେନ୍ସି ଦେବେ, ସାଧାରଣତଃ 3000 ଭ୍ୟାକେନ୍ସି ଫିଲ୍ଅପ୍ କରିପାରୁନାହାନ୍ତି, 30,000 ତ ଦୂରର କଥା। ଆଉ କ'ଣ କରିବୁ? ଆମର କାମ ସେ, ଆମେ ତ ମୋହନ ମାଝୀକି ଶଙ୍ଖି ଧରିକି ଓହଳି ପାରିବୁନି କି OSSC ସାର୍ଙ୍କୁ ଆମେ ଆସିକି ମାରିପାରିବୁନି ନା, ତ ସେଇଟା ତ ନିୟମର ବାହାରେ ନା। ତ ଆମେ ଯାହା ପିସଫୁଲି ଯାହା ପ୍ରୋଟେଷ୍ଟ କରିବା କଥା, ନୀରବତାର ସହିତ ଯେମିତି ଆନ୍ଦୋଳନ କରିବା କଥା, ସେଇଟା ହିଁ ଆମେ ଫଲୋ କରିକି ଆନ୍ଦୋଳନ କରୁଛୁ।
ଧୈର୍ଯ୍ୟର ସୀମା ଆଉ ନାହିଁ ଆଜ୍ଞା। ଆମର ବାପା ମା ସମସ୍ତେ ଆଜ୍ଞା ଭାଙ୍ଗି ପଡ଼ିଲେଣି ଆଜ୍ଞା। ଆମର ଆଜ୍ଞା ଦେଖିବେ, OSSSର CRE 2 exam, forester, forest guard, life ଷ୍ଟକ୍ର August ମାସରେ ବାହାରିଲା ଆମର ରେଜଲ୍ଟ, ସ୍କ୍ରିନିଂ ଲିଷ୍ଟ ବାହାରିଲା ସେପ୍ଟେମ୍ବର 3ରେ। ଅକ୍ଟୋବର, ନଭେମ୍ବର, ଅକ୍ଟୋବର ଯାଏଁ ରହିଲା ଆମର ଫିଜିକାଲ୍ ଡେଟ୍ଟା, ଆଉ ଆସିଲା ନାହିଁ। OSSC ଆଜ୍ଞା ଶୋଇପଡ଼ିଲା। ପ୍ରଥମରୁ ଆମକୁ ମିଳୁଥିଲା ଯେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଏମିତି ଆମ ଡିସେମ୍ବରରେ ଆମର ଫରେଷ୍ଟ ମିନିଷ୍ଟର ଗଣେଶରାମ ଯିଏ ଅଛନ୍ତି, ସେ କହିଲେ ଯେ ତୁମର ଡିସେମ୍ବର ସୁଦ୍ଧା ନିଯୁକ୍ତି ତୁମକୁ ଦିଆଯିବ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। କିନ୍ତୁ ଫେବୃଆରୀ ମାସ ହେଇଯିବାରୁ ଆଜ୍ଞା ଆମର ଆଉ ଧୈର୍ଯ୍ୟ ରହୁନି। ପହରଦିନ ଆଜ୍ଞା ମୁଁ 23 କିଲୋମିଟର ମାରିଥିଲି, ମୋର ବାଁ ପଟ ଗୋଡ଼ ଆଜ୍ଞା ମକଚି ହେଇକି ଆଉ ଚାଲି ବି ପାରୁନି। ବହୁତ ବାଧା ବିଘ୍ନ ସହି ଆମେ ଆଜ୍ଞା ଏଠିକି ଆସିଛୁ। ସରକାର ଯଦି ଆମକୁ ନିରାଶ କରିଦେବେ, ଆମେ ଆଉ କାହାର ଆଜ୍ଞା ଦ୍ୱାରସ୍ଥ ହେଇପାରିବୁନୁ। ଧୈର୍ଯ୍ୟର ସୀମା ଆଉ ନାହିଁ ଆଜ୍ଞା। ଆମର ବାପା ମା ସମସ୍ତେ ଆଜ୍ଞା ଭାଙ୍ଗି ପଡ଼ିଲେଣି ଆଜ୍ଞା। ନୂଆ ସରକାର ଆମକୁ ପ୍ରତିଶ୍ରୁତି ଏବେ ନ୍ୟୁଜ୍ରେ, ରିସେଣ୍ଟ ନ୍ୟୁଜ୍ରେ ଦେଇଥିଲେ ଯେ ମାର୍ଚ୍ଚ ସୁଦ୍ଧା ଆପଣଙ୍କର 45,000 ଭ୍ୟାକେନ୍ସି ଫିଲ୍ଅପ୍ କରାଯିବ। କିନ୍ତୁ ଆମେ ଆଜ୍ଞା ଜାଣିପାରୁନୁ, ଆମକୁ ଆଜ୍ଞା କିଛି ନୋଟିସ୍ ଫୋଟିସ୍ ମିଳିନି ଯେ ତୁମର କ'ଣ ଆସିବ କ'ଣ ନାହିଁ, କିଛି ନାହିଁ। ଆମେ କେମିତି ଆଜ୍ଞା ବିଶ୍ୱାସ କରିବୁ ଯେ ମାର୍ଚ୍ଚ ମାସରେ ହେବ? ତେଣୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆଜି ବି ଆଜ୍ଞା ଆମକୁ ଦିଅନ୍ତୁ। ଆମର ଧୈର୍ଯ୍ୟ ନାହିଁ କି ଆମେ ଆଉ ଏଠି ବାରମ୍ବାର ବାରମ୍ବାର ଦ୍ୱାରସ୍ଥ ହେଇପାରିବୁନୁ। ପରୀକ୍ଷା ଦେଇ ପାଠ ପଢ଼ି କୃତକାର୍ଯ୍ୟ ହେଇ ମଧ୍ୟ ଆମେ ବାରମ୍ବାର ବିଫଳତାର ସମ୍ମୁଖୀନ ହେଉଛୁ। ତେଣୁ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯଥାଶୀଘ୍ର ଆମ ପରିବାରକୁ ରକ୍ଷା କରନ୍ତୁ।